ଚିଣ୍ଟୁ, ବାୟୁର ଚାପ ଅଛି ଜାଣିଛୁ?
ସାର୍, ଚାପ ମୋତେ ଦିନେ ପ୍ରଶାନ୍ତ ଚାପି ଦେଇଥିଲା, ମୋ ପେଟ ଫାଟି ଯାଇଥିଲା।
ପେଟ ଫାଟି ହେଇଥାନ୍ତା, ଅଳ୍ପ ଯେ ରକ୍ଷା ହେଇଯାଇଛି। ଆଚ୍ଛା, ଠିକ୍ ଅଛି। ନା, ମୁଁ ତ ପେଟ ଫାଟିବା ଚାପ କଥା କହୁନି, ମୁଁ ବାୟୁ ଚାପ କଥା କହୁଛି। ଜାଣିଛ କି? ଗ୍ଲାସ୍ ଭିତରେ ଏ କାଗଜଟା ଗୋଟେ ଜାଳୁଛି। କାଗଜ ଜଳୁଛି ନା ନାହିଁ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଦେଖ, ଗ୍ଲାସଟା ଟିକେ ଗରମ ହେଇଯାଇଥିବ ନା ହେଇନଥିବ? ବର୍ତ୍ତମାନ ଦେଖିଲ, ବେଲୁନ ପଡ଼ୁଛି କି?
ନା ସାର୍।
ପଡ଼ୁଛି?
ନା।
ତାହେଲେ ବେଲୁନ ତ ପଡ଼ିଯାଉଥିଲା, ପାଇଁ ପଡ଼ୁନି କାହିଁକି? ଗ୍ଲାସରେ ନିଆଁ ଜାଳିଲି, ଗ୍ଲାସ୍ ଭିତରର ବାୟୁ ହାଲକା ହେଇ ଉପରକୁ ଉଠିଗଲା। ମୁଁ ତା ଉପରେ ବେଲୁନଟାକୁ ଚାପି ଧରିଲି। ଚାପି ଧରିବା ଫଳରେ ଯେତେବେଳେ ସେ ଥଣ୍ଡା ହେଲା, ଗ୍ଲାସର ବାୟୁ ଥଣ୍ଡା ହେଲା, କିଛି ସ୍ଥାନ ଗ୍ଲାସ୍ ଭିତରେ ଫାଙ୍କା ରହିଗଲା ଏବଂ ବାହାରର ବାୟୁ ପ୍ରବେଶ କରିବାକୁ ଚାହିଁଲା, କିନ୍ତୁ ବେଲୁନ ଅଛି, ତେଣୁ ବେଲୁନକୁ ଚାପିଲା ଏବଂ ବେଲୁନ